ଗତକାଲି ଇରାନ ଦୁବାଇରେ ଥିବା ଆମେରିକାର ଟେକ୍ କମ୍ପାନୀ ଓରାକଲର ଏକ ଡାଟା ସେଣ୍ଟର ଉପରେ ଆକ୍ରମଣ କରିଥିବା ଦାବି କରିଛି। ଦୁବାଇରେ ଥିବା ଓରାକଲର ଏକ ଡାଟା ସେଣ୍ଟରକୁ ଟାର୍ଗେଟ କରାଯାଇଥିବା ଦାବି କରୁଛି ଇରାନର ସରକାରୀ ଗଣମାଧ୍ୟମ। କିନ୍ତୁ ଦାବିର ସ୍ପଷ୍ଟୀକରଣ ମିଳିପାରିନାହିଁ ଏପର୍ଯ୍ୟନ୍ତ। ଆଇଆରଜିସି ବାହାରିନରେ ଥିବା ଆମାଜନର କ୍ଲାଉଡ୍ କମ୍ପ୍ୟୁଟିଂ ସେଣ୍ଟରକୁ ଟାର୍ଗେଟ ଥିବା ଦାବି କରିବା ପରେ ଏହି ଆକ୍ରମଣ ଖବର ସାମ୍ନାକୁ ଆସିଛି। ସୂଚନା ଅନୁଯାୟୀ, ଇରାନର Islamic Revolutionary Guard Corps April 1 ତାରିଖରେ ଆମେରିକୀୟ ଟେକ୍ ଏବଂ ଶିଳ୍ପ କମ୍ପାନୀଗୁଡ଼ିକୁ ଟାର୍ଗେଟ କରିବାକୁ ଧମକ ଦେଇଥିଲା। ଏଥିରେ ମାଇକ୍ରୋସଫ୍ଟ, ଗୁଗୁଲ, ଆପଲ, ଇଣ୍ଟେଲ, ଆଇବିଏମ୍, ଟେସ୍ଲା ଏବଂ ବୋଇଂ ସମେତ 18ଟି କମ୍ପାନୀ ସାମିଲ ଥିଲେ। ପ୍ରତିଶୋଧମୂଳକ ଆକ୍ରମଣ ପଦକ୍ଷେପ ବୋଲି ଆଇଆରଜିସି କହିଛି। କିନ୍ତୁ ଇରାନର ଏହି ଦାବିକୁ ଦୁବାଇ କାର୍ଯ୍ୟାଳୟ ଖାରଜ କରିଛି। ଆମେରିକୀୟ ଟେକ୍ ଭିତ୍ତିଭୂମିକୁ ଟାର୍ଗେଟ କରିବା ନେଇ ଆଇଆରଜିସି ଦାବିକୁ ଅସ୍ୱୀକାର କରିଛି। ଏଥିରେ ଆଇଆରଜିସି କହିଛି ଯେ ଇରାନରେ ପ୍ରତ୍ୟେକ ଆତଙ୍କ କାର୍ଯ୍ୟ ବଦଳରେ ପ୍ରତିଶୋଧମୂଳକ ଭାବେ ଏହି କମ୍ପାନୀରେ ୟୁନିଟକୁ ନଷ୍ଟ କରିଦିଆଯିବ, ଯାହା ଏହି ଆକ୍ରମଣ ବହୁତ ଜଲ୍ଦି ଆରମ୍ଭ ହେବ। ଆମେରିକୀୟ ଇନଫର୍ମେସନ୍ ଟେକ୍ନୋଲୋଜି ଏବଂ ଆର୍ଟିଫିସିଆଲ କମ୍ପାନୀକୁ ଏବେ ବୈଧ ଟାର୍ଗେଟ ଭାବେ ମନାଯିବ। ତେବେ ପୂର୍ବରୁ ଆମେରିକା ଏବଂ ଇସ୍ରାଏଲର ମିଳିତ ଏୟାର ଷ୍ଟ୍ରାଇକ୍ ଇରାନ କାରାଜରେ ନିର୍ମାଣାଧୀନ ଥିବା ବି-1 ସେତୁକୁ କ୍ଷତି ପହଞ୍ଚାଇଥିଲା, ଯେଉଁଥିରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନେକ ଆହତ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।